ରୁଷିଆ ଉପରେ ୟୁକ୍ରେନ୍ର ବଡ଼ ଧରଣର ଆକ୍ରମଣ। ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିଛି ୟୁକ୍ରେନ୍। ରୁଷିଆର କାଜାନ ସହର ଉପରେ ଡ୍ରୋନ୍ ହାମଲା କରିଛି ୟୁକ୍ରେନ୍। ରୁଷିଆର କାଜାନ ସହରରେ 9/11 ଭଳି ଆକ୍ରମଣ କରାଯାଇଛି। ତିନୋଟି ବହୁତଳ ପ୍ରାସାଦକୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଛି। ଜର୍ମାନୀର ମାଗଦେବର୍ଗରେ ଆତଙ୍କରାଜ। ଖ୍ରୀଷ୍ଟମାସ ଲାଗି ବଜାରରେ ଗହଳି ଲାଗି ରହିଥିବା ବେଳେ ଏକ ଦ୍ରୁତଗାମୀ କାର୍ ମାଡ଼ିଯାଇ ଜଣେ ଶିଶୁ ସମେତ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାରେ ଆହତ ହୋଇଛନ୍ତି 70ରୁ ଅଧିକ ଲୋକ। ଜର୍ମାନୀ ପୁଲିସ ତାଲେବ ନାମକ ଜଣେ ସାଉଦି ଡାକ୍ତରଙ୍କୁ ଗିରଫ କରିଛି। ଅଭିଯୁକ୍ତ ଡାକ୍ତର ଜର୍ମାନୀର ଜଣେ ସ୍ଥାୟୀ ନାଗରିକ ଭାବେ 2 ଦଶନ୍ଧିରୁ ଅଧିକ କାଳ ଧରି ବାସ କରୁଥିଲେ ବୋଲି ସୂଚନା ମିଳିଛି। ବାଂଲାଦେଶରେ ପୁଣି ମାତିଲେ ଦୁର୍ବୃତ୍ତ। ତିନୋଟି ହିନ୍ଦୁ ମନ୍ଦିରରେ ଥିବା 8ଟି ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି। ବାଂଲାଦେଶର ସିମେନସିଂ ଓ ଦିନାଜପୁରରେ ଏହି ଘଟଣା ଘଟିଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ମନ୍ଦିରଗୁଡ଼ିକୁ ବି ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ନେପାଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରେକର୍ଡ ହୋଇଛି। ଭୂକମ୍ପରେ ଥରିଛି ଘରଦ୍ୱାର। ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଜି ଭୋର 3ଟା 59 ସମୟରେ ନେପାଳରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆରୋପ ପ୍ରତ୍ୟାରୋପ, ନାରାବାଜି, ବିକ୍ଷୋଭ ମଧ୍ୟରେ ସରିଗଲା ଲୋକସଭା ରାଜ୍ୟସଭା ଅଧିବେଶନ। ନଭେମ୍ବର 25ରୁ ଆରମ୍ଭ ହୋଇଥିବା ଅଧିବେଶନରେ ଲୋକସଭାରେ ମୋଟ 20ଟି ସେସନ ବସିଥିବା ବେଳେ ରାଜ୍ୟସଭାରେ ମୋଟ 19ଟି ସେସନ ବସିଥିଲା। 26 ଦିନିଆ ଅଧିବେଶନରେ ଲୋକସଭା ଧାର୍ଯ୍ୟ ସମୟ ତୁଳନାରେ 52% କାର୍ଯ୍ୟକ୍ଷମ ହୋଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଝଟକା। ପୁଣି ବଢ଼ିଲା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ପ୍ରସଙ୍ଗରେ ମାମଲା ରୁଜୁ ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସକ୍ସେନା। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ କେଜରିୱାଲ। ପଞ୍ଜାବର ଲୁଧିଆନାରେ ନଗର ନିଗମ ନିର୍ବାଚନ ଜାରି। ସକାଳ 7ରୁ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଦେଉଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରିପାରିବେ ଭୋଟର। କେତେକ ବୁଥରେ ଭୋଟରଙ୍କ ହଙ୍ଗାମା ମଧ୍ୟ ଦେଖିବାକୁ ମିଳୁଛି। ହଙ୍ଗାମାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶର ମଥୁରାରେ ପୋଲିସର ଏନକାଉଣ୍ଟର। ପୋଲିସର ଗୁଳିମାଡ଼ରେ ଜଣେ ଅଭିଯୁକ୍ତ ଆହତ ହୋଇଛି। ଆହତ ଅଭିଯୁକ୍ତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଙ୍ଗଲ ମଧ୍ୟରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ଦିଲ୍ଲୀ ଏମ୍ସରେ ଅବ୍ୟବସ୍ଥା। ଶୀତ କାକରରେ ଏମ୍ସ ବାହାରେ ପଡ଼ି ରହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ବର୍ଷା ହେଲେ ବି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଚିକିତ୍ସା ପାଇଁ ଦିନ ଦିନ ଧରି ଅପେକ୍ଷା କରି ରହୁଛନ୍ତି ଲୋକେ। ହେଲେ ପର୍ଯ୍ୟାପ୍ତ ରହଣି ବ୍ୟବସ୍ଥା ନଥିବାରୁ ମେଡିକାଲ ବାହାରେ ରାତି କଟୁଛି। ଜମ୍ମୁ କାଶ୍ମୀରର ଭଦ୍ରବାହରେ ଦେୟମୁକ୍ତ କମ୍ପ୍ୟୁଟର ଶିକ୍ଷା। ସିଆର୍ପିଏଫ୍ ଯବାନଙ୍କ ତରଫରୁ ଆତଙ୍କୀ ପ୍ରଭାବିତ ଅଞ୍ଚଳର ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। 30 ଜଣ ପିଲାଙ୍କୁ ଏହି କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି। 12 ଜଣ ଛାତ୍ର ଥିବାବେଳେ 18 ଜଣ ଛାତ୍ର ଛାତ୍ରୀ ରହିଛନ୍ତି। ପିଲାମାନେ ବେଶ୍ ଆଗ୍ରହର ସହ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଛନ୍ତି। ରାଜସ୍ଥାନର ଜୟପୁରରେ ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ ବଢ଼ିଛି କୁହୁଡ଼ିର ମାତ୍ରା। କୁହୁଡ଼ି ସହ ଶୀତ ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ସକାଳୁ ଘରୁ ବାହାରି ପାରୁନଥିବା ବେଳେ ଘନ କୁହୁଡ଼ି ଯୋଗୁଁ ରାଜରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବଢ଼ିଲା ଶୀତ। ଶୀତ ସହ କୁହୁଡ଼ି ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ସକାଳ ହେବାର ବହୁ ସମୟ ପରେ ଜନଜୀବନ ସ୍ୱାଭାବିକ ହେଉଛି। ସନ୍ଧ୍ୟା ପୂର୍ବରୁ କୁହୁଡ଼ି ମାଡ଼ି ଆସିବା ସହ ଶୀତ ବଢ଼ୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ଲୋକମାନେ।